ମତେ ତୁ ରାକ୍ଷସୀ କହିବୁ? ଚୁପଚାପ ସେଇଠି ଛିଡା ହୁଅନ୍ତୁ। କେବଳ ଆପଣଙ୍କ ମୁହଁ ପାଇଁ ଏଇଟା ଆଉ ଇନ୍ଦ୍ରଚନ୍ଦ୍ର ମାନୁନି। ଏଇଟାକୁ ଆଜି ଏମିତି ଶାସ୍ତି ଦେବି, ଆଉ ଦିନେ ମୋ ଛାଇ ଦେଖିଲେ ଭୟରେ ଥରି ଉଠିବ। କଣ କହିଲୁ ବେ?
ନାଇଁ।
ମୁଁ ରାକ୍ଷସୀ?
ନାଇଁ ବୋଉ,
ତାହେଲେ ଆଜି ମୋ ରାକ୍ଷସୀ ରୂପ ଦେଖ।
ବୋଉ, ତାକୁ ମାରନି, ମୁଁ ତମକୁ ହାତ ଯୋଡୁଛି ବୋହୁ, ମୁଁ ତମ ଗୋଡ ତଳେ ପଡୁଛି।
ମିତାଲୋ, ଦେଖ ତୋ ପାଇଁ ସବୁ କଣ ଆଣିଛି।
ପାର୍ଥ ଆସିଲେ। ପାର୍ଥ,
ଆଉ କହିବୁ ମତେ ରାକ୍ଷସୀ? ଆଉ
ଏ ପାର୍ଥ, ଏ ବାପା ଶୀଘ୍ର, ଆରେ ବାପା ଶୀଘ୍ର, ଏ ବାପା ମିତାଟାକୁ ବଞ୍ଚାରେ ବାପା। ବୋହୁ ମାଙ୍କର ଭ୍ୟାନିଟଟା ଛିଡେଇ ଦେଲା ବୋଲି ସିଏ ତାକୁ ନିର୍ଦ୍ଦୟ ଭାବରେ ମାରି ଚାଲିଛନ୍ତି।
ବନ୍ଦନା, ତମେ ବାପାଙ୍କ ଉପରକୁ ଜୋତା ଉଠେଇଛ?
ହଁ, ଉଠେଇଛି। ସେ ମୋ ଉପରକୁ ହାତ ଉଠେଇବେ ଆଉ ମୁଁ ଛାଡ଼ିଦେବି?
ତା ବୋଲି ତମେ ଜୋତା ଉଠେଇବ?
ବାଡ଼େଇନି କୁହ।
ତମ
କଥା ଟିକେ ଶୁଣ, ଆରେ ମୋ କଥା ଟିକେ।
ଗୀତା ସାର କହେ, ଯାହା ହେଲା ଭଲ ହେଲା, ଯାହା ହଉଛି ଭଲ ହଉଛି, ଯାହା ହବ ତା ମଧ୍ୟ ଭଲ ହବ। ଏ କଥାଟା କଣ ଠିକ? ଯଦି ଠିକ, ତାହେଲେ ମୋ ଜୀବନରେ ବ୍ୟତିକ୍ରମ କାହିଁକି? ମୋ ଜୀବନରେ ଦୁଃଖର ଝଡ଼ କାହିଁକି? ଏବେରେ ଗୋଲ୍ଡ ମେଡାଲ ପାଇଥିବା ପାର୍ଥ ମହାପାତ୍ର ଆଜି ଗୋଟେ ସାମାନ୍ୟ ହୋମଗାର୍ଡ କାହିଁକି? ମୋ ସ୍ତ୍ରୀ ବନ୍ଦନା ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ମୋ ପୁରୁଷାକାରକୁ ଗଇଁଠ ମାରୁଛି କାହିଁକି? ବାପା ମା ହରେଇ ମିତାଟା ମାର ମମତା ପାଇବା ପାଇଁ ଟହଳ ବିକଳ ହଉଛି କାହିଁକି? କାହିଁକି? ଏହାପରେ କହିବ ଗୀତା ଠିକ, ଗୀତା ସାର ଠିକ, ଗୀତାରେ ଲେଖାଯାଇଥିବା ତୁମ ମୁଖ ନିଃସୃତ ବାଣୀ ଠିକ। ଉତ୍ତର ଦିଅ କୃଷ୍ଣ। ଏ ପାର୍ଥ ଆଜି ଜୀବନର ଅଣୁଆ ସୂତାରେ ଛନ୍ଦି ହେଇ ତମକୁ ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ କୃଷ୍ଣ, ମୋ ପ୍ରଶ୍ନର ଉତ୍ତର ଦିଅ।
ହେ ସତ୍ୟ ସ୍ୱରୂପ ପରମ ବ୍ରହ୍ମ କୃଷ୍ଣ, କୋଉଠି ତମେ?
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ
ସେଦିନ ଦ୍ୱାପର ଯୁଗର କୁରୁକ୍ଷେତ୍ର ରଣାଙ୍ଗନରେ ମହାନ୍ତ ପାର୍ଥର ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ତମେ ପରା ତାଙ୍କ ମୋହଭଙ୍ଗ କରିଥିଲ। ଆଜି ଏ ପାର୍ଥ ବେଳକୁ ତମେ ନିରୁତ୍ତର କାହିଁକି? କଣ କହିଲ? ତମେ ନିରୁତ୍ତର ରହିବାକୁ ବାଧ୍ୟ, କାହିଁକିନା ତମ ଦ୍ୱାପର ଯୁଗ ଶେଷ ହୋଇଯାଇଛି, ତମେ ଇହଲୀଳା ସାଙ୍ଗ କରିଦେଇ ସାରିଲଣି। ତାହେଲେ ଏ ମହାନ୍ତ ପାର୍ଥ ପ୍ରଶ୍ନର ଉତ୍ତର ଦବ କିଏ? କଣ କହିଲ? ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେ କେମିତି ଉତ୍ତର ଦେବେ? ସିଏ ତ ଏବେ ଦାରୁ ବ୍ରହ୍ମରୁ କେବଳ ଦାରୁ ହେଇ ରହିଯାଇଛନ୍ତି। ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଗଜପତି ମହାରାଜ କୁହନ୍ତି। ଜଗନ୍ନାଥ ଏବେ ଅସହାୟ, ଦୈତାପତି ବାଣଗ୍ରାହୀ ପଣ୍ଡା ପଡ଼ିଆରୀ ମାନଙ୍କ ହାତରେ ଚାବି ଦିଆ କଣ୍ଢେଇ ସିଏ। ମତେ ତ ବେଳେ ବେଳେ ଲାଗେ ଜଗନ୍ନାଥ ଜଗତର ନାଥ ନୁହନ୍ତି, ସେମାନଙ୍କର ଦାସ ଗୋଲାମ। ଦେଖିଲେନି, ଦେଖିଲେନି ପ୍ରଭୁ, ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନର ଗୁପ୍ତ ନୀତିକୁ ସେମାନେ କେମିତି ବଦଳେଇ ଦେଲେ। ରାତି ଅଧରେ କିଟମିଟି ଅନ୍ଧାର ଭିତରେ ଯୋଉଟା ହବା କଥା, ସେଇଟା ଦିନ ଦ୍ୱିପହରର ଧୁ ଧୁ ଖରାରେ ହେଲା। ଜଗନ୍ନାଥ କଣ କାହାର କିଛି କରିପାରିଲେ? ତମେ କଣ ଭାବୁଛ ପ୍ରଭୁ ଜଗନ୍ନାଥ ଆଉ ବଡ଼ ଦେଉଳରେ ଅଛନ୍ତି? ବଡ଼ ଦେଉଳକୁ ପରା ପଣ୍ଡା ପଡ଼ିଆରୀ ଦୈତାପତି ମାନେ ବେପାର କ୍ଷେତ୍ର କରିଦେଇ ସାରିଲେଣି। ଜଗନ୍ନାଥ ବି ମଣିଷଙ୍କ ଅତ୍ୟାଚାରରେ ଅତ୍ୟାଚାରିତ, ସିଏ ବି ଆଜି ଭୟାର୍ତ ପଳାୟନ ପନ୍ଥୀ, ସିଏ ବି ମଣିଷକୁ ଡରି ଯାଇ କହୁଛନ୍ତି।
ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି। ମଣିଷ ଦେଖିଲେ ଡର ଲାଗୁଛି।